ଗୁଡ୍ ଇଭିନିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ଆଜି କିନି ସକାଳର ଭିଡ଼ିଓ ମୁଇଁ ନି ଦେଇକରି ଭିଡ଼ିଓଟା ସନ୍ଧ୍ୟାରୁ ଏକା ଷ୍ଟାର୍ଟ କରୁଛେଁ। ଆଉ ଆଜି କିନି ମୋତେ ଏତେ ଜୋର କତରା ଲାଗଲା ସକାଲୁ କି ମୋତେ ଭିଡ଼ିଓ ବନାବାର୍ କି ଭିଡ଼ିଓ ଏଡ଼ିଟିଂ କରବାର୍ କି ପୋଷ୍ଟ କରବାର୍ କି ଏତେ କଦରା ଲାଗଲା କିନି, କିନ୍ତୁ ଯେ ବିଲକୁଲ ଇଚ୍ଛା ହିଁ ନାଇଁ ଲାଗଲା। ତ ସେଥିର୍ଲାଗି ଭାବଲି, ତ ସକାଲର ଭିଡ଼ିଓ ଯେହେତୁ ମୁଇଁ ନି ଦେଇ, ସନ୍ଧ୍ୟାରେ ଯାହା ଯାହା ବି କରମି ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଇଦେମି। ତ ଚାଲୁନ୍ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କର୍ମା। କାମ ଆଜି ବହୁତ ଜୋର ଅଛେ, ଆଉ ଯଦି ଗୁନଲେ ହେମା ବୋଲେ କିଛି ବି ନାଇଁ ହୁଏ, ବହୁତ କାମ ଅଛେ। ମାନେ ଆଜି ମୋର୍ ବାବୁର ପ୍ରୋଜେକ୍ଟ ଫେର୍ ବନାବାର ଅଛେ। ଆପଣମାନେ ଭାବବେ କି ସେ ଥରେ ପ୍ରୋଜେକ୍ଟ ବନେଇଥିଲା, ଫେର୍ ପ୍ରୋଜେକ୍ଟ ବନାବା, କାଁ କର୍ମା? ସେଟା ଆସେସମେଣ୍ଟ ଏକ୍ଜାମ୍ର ପରେ ପ୍ରୋଜେକ୍ଟ ଦେଇଥିଲେ। ଇଟା କିନି ହାଫ୍ ଇୟର୍ଲି ଏକ୍ଜାମ୍ ସରିଗଲାନ, ହାଫ୍ ଇୟର୍ଲି ଏକ୍ଜାମ୍ର ଫେର୍ ପ୍ରୋଜେକ୍ଟ ଦେଇଛନ୍ ବନାବାର୍ ଲାଗି। ତ ପ୍ରୋଜେକ୍ଟ ବନାବାର୍କେ ପଡ଼ବା ଏକା। ଆଉ କହିଛନ୍ କି କାଲ୍କେ ଯେନ୍ତା କରି ବି ହଉ ପ୍ରୋଜେକ୍ଟଟା ଦେଇଦେବ, ଆଉ ଟାଇମ୍ ନିନ। ତାପରେ PTM ଡକାବାର୍ ଅଛେ ବୋଲିକରି କହିଲେ, ତ ଦେବାର୍କେ ପଡ଼ବା କାଲ୍କେ ନ। ତ ଆଜି ମତେ ରାତିର ଯେତେ ଟାଇମ୍ ତକ୍ ବି ହଉ କିନି ରନ୍ଧାବଢ଼ା ସାରିକରି ପ୍ରୋଜେକ୍ଟଟା ସାରିକରି କାଲ୍କେ ସକାଲୁ ମତେ ଦେବାର୍ ଅଛେ। ବାବୁ ଯିବା ସକାଲର 7:30ରେ ସ୍କୁଲ, ଆଉ ମତେ ମାନେ ରାତିରେ ହିଁ ପ୍ରୋଜେକ୍ଟଟା ଚାରିଟାକେ ଖତମ୍ କରବାର୍ ଅଛେ। ତ ଚାଲୁନ୍, ଫଟାଫଟ ରନ୍ଧାବଢ଼ା କରିଦେମା, ତାପରେ ଫେର୍ ପ୍ରୋଜେକ୍ଟ ବନାବାର୍ ଅଛେ। ତ ଫ୍ରେଣ୍ଡ, ମୁଇଁ ଫ୍ରିଜ୍ରେ ଆଜି ଆଇସ୍କ୍ରିମ୍ ବନେଇଛେଁ। ତ ଚାଲୁନ୍, ପହେଲା ଆଇସ୍କ୍ରିମ୍ ଖାଏମା ଆଉ ତାପରେ ରନ୍ଧାବଢ଼ା କର୍ମା। ଆଉ ଇଟା କିନି ମୁଇଁ ଫାର୍ଷ୍ଟ ଟାଇମ୍ ଆଇସ୍କ୍ରିମ୍ ବନେଇଛେଁ। ଆଉ ଯେନ୍ ସପିଂ କରି ଯାଇଥିଲୁ ଆମେ ଷ୍ଟାଇଲ୍ ବଜାରକେ, ମୋର୍ ବାବୁ ଏଇ ଆଇସ୍କ୍ରିମ୍ର ଇଟା ଆନିଥିଲା ଛାଞ୍ଚ, ଆପଣମାନେ ବି ଦେଖିଥିଲେ। ତ ଆଜି କିନି ଫାର୍ଷ୍ଟ ଟାଇମ୍ ମୁଇଁ ବନେଇଛେଁ ଆଇସ୍କ୍ରିମ୍। ମୋର୍ ବାବୁ କିନି ବହୁତ ଜିଦ୍ଦି କରୁଥିଲା, ମାମା, ମୁଇଁ ଯେନ୍ ଆଇସ୍କ୍ରିମ୍ ଛାଞ୍ଚ ଘିନିକରି ଆନିଛେଁ, ହେଥିରେ ଆଇସ୍କ୍ରିମ୍ ବନ, ଆଇସ୍କ୍ରିମ୍ ବନ ବୋଲି। ତ ମୁଇଁ ଇଟା କିନି ଆଜି ଫାର୍ଷ୍ଟ ଟାଇମ୍ ଆଇସ୍କ୍ରିମ୍ ବନେଇଛେଁ। ତ ଚାଲୁନ୍, ଖୁଲ୍ମା ଆଉ ଦେଖମା କେନ୍ତା ହେଇଛେ ଯେ। ମୋର୍ ବାବୁ ଯେ କିନି ମୋର୍ ପଜାଡ଼େ ଠିଆ ହେଇଛେ ଆର୍ ମାମା, ମୁଇଁ ଫାର୍ଷ୍ଟ ଖାଏମି, ମୁଇଁ ଫାର୍ଷ୍ଟ ଖାଏମି ବୋଲି ଗିନା ଧରିକରି ସେ ଠିଆ ହେଇଛେ। ତ ଚାଲୁନ୍, ପହେଲା ତାହାକେ ଦେଇଦେମା, ନାହେଲେ ତ ମତେ ପୁରା ମାରିଦେବା ଯଦି ମୁଇଁ ତାହାକେ ଆଗୁ ନାଇଁ ଦେମି ବେଲେ। ତ ଖୁଲ୍ମା ଚାଲୁନ୍, କେନ୍ତା ହେଇଛେ ଦେଖମା। ତ ଦେଖୁନ୍ ଫ୍ରେଣ୍ଡ, କେତେ ବଢ଼ିଆ ହେଇଛେ ଆଇସ୍କ୍ରିମ୍। ଆଉ ଇଟା କିନି ମୁଇଁ ଗୁରସ୍, ନଡ଼ିଆ, ବାଦାମ, ବାଦାମ ବୋଇଲେ ପିସ୍ତା ବାଦାମ ଆଉ ବନାନା ଦେଇକରି ବନେଇଥିଲି, ସୁଗର ଏନ୍ତା ମିଶେଇକରି ବନେଇଥିଲି। ଆଉ ଦେଖୁନ୍, ମୋର୍ ବାବୁ ଇଟା ଗିନା ଧରିକରି ଠିଆ ହେଇଥିଲା, ଦେଇଦେଲି ଯେ କେତେ ଖୁସି ହେଇକରି ପଲାଲା। ଆଉ କେତେ ସୁନ୍ଦର ପୁରା ପରଫେକ୍ଟ ବନେଇଛେ ଆଇସ୍କ୍ରିମ୍, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ଖାଇଲା ବେଲେ। ଆଉ ମୋର୍ ବାବୁକେ ଦେଇଦେଲି। ଆଉ ଚାଲୁନ୍, ଆମେ ବି ଗୁଟେ ଖାଇଦେମା ଆଇସ୍କ୍ରିମ୍, ଆଉ ତାର୍ପରେ ଯାଇକରି କାମ ଧନ୍ଦାରେ ଲାଗି ପଡ଼ମା। ଦେଖୁନ୍, ଆଉ ମୁଇଁ ସନ୍ଧ୍ୟାରେ କିନି ଟିକେ ଇଟଲି ବନେଇଥିଲି, ପିଠଉ ରହିଯାଇଥିଲା ଯେ ଦୁଇ ଚାରିଟା, ଆଉ ସେଟା ବି ଖାଇଥିଲୁ ବାବୁ ଆର୍ ମୁଇଁ। ସାଇଡ଼୍ରେ ଗିନାରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖୁନ୍, ମୋର୍ ଆଇସ୍କ୍ରିମ୍ କେତେ ବଢ଼ିଆ ବନିଛେ, ପୁରା ପରଫେକ୍ଟ ବନିଛେ। ତ ଫ୍ରେଣ୍ଡ, ଆଇସ୍କ୍ରିମ୍ ବଗେରା ଖାଇଦେଲୁ ମା ପୁଅ ମିଶିକରି। ଆଉ ଆଜି କିନି ହଜବେଣ୍ଡ ଆନିଛନ୍ ଚିକେନ୍, ଆଉ ରାତିରେ କିନି ବନବା ଚିକେନ୍ ଆଉ ରୁଟି। ହଜବେଣ୍ଡ କହିଲେ ଆଜି ଚିକେନ୍ ଆଉ ରୁଟି ବନାବ ବୋଲି। ତ ଚାଲୁନ୍, ଚିକେନ୍ଟା ବନାମା। ପହେଲା ଦେଇଦେଲି ମୁଇଁ ସୁରସୋ ତେଲ୍, ତାପରେ ଦେଇଦେଲି ସୁରସୋ, ସୁରସୋ ଫୁଟିଗଲା, ତାର୍ ଉପରେ ଦେଇଦେଉଛେଁ ପିଆଜ, ତାର୍ ଉପରେ ଦେଇଦେଉଛେଁ ଚାର୍ କଲା ଲେସୁନ୍। ଆଉ ଚାଲୁନ୍, ପିଆଜ ଆଉ ଲେସୁନ୍କେ ଭଲ୍ କରି ଭାଜିଦେମା, ତାପରେ ମସଲା ମାନେ ଡାଲମା। ଆଉ ମୁଇଁ କିନି ଆଜି ହାତେ ଧରିକରି ମୋବାଇଲ୍କେ ଭିଡ଼ିଓ ବନଉଛେଁ, ତ ବହୁତ ହଲୁଛେ। ଆଉ ଷ୍ଟାଣ୍ଡରେ ନି ରଖେନ ବୋଇଲି, ଷ୍ଟାଣ୍ଡର ଗୁଟେ ଫାଲ୍ କିନି ଉସ୍କି ଯାଇଛେ, ତ ଭଲ୍ କରି ନି ହେଲା, ତ ସେଥିର୍ଲାଗି ହାତେ ଧରିକରି ଏକା ବନଉଛେ ଭିଡ଼ିଓ। ତ ପିଆଜ ଆମର୍ ଭାଜି ହେଇଗଲା, ତାର୍ ପରେ ଦେଇଦେଲି ମୁଇଁ ହଲ୍ଦି ପାଉଡ଼ର, ଚିଲି ପାଉଡ଼ର, ଆଉ ତାକେ ଭଲ୍ କରି ଚାଲୁନ୍ ଟିକେ ତେଲ୍ ସାଙ୍ଗେ ଭାଜିଦେମା ହଲ୍ଦି ପାଉଡ଼ର, ଚିଲି ପାଉଡ଼ରକେ। ଆଉ ପିଆଜରେ ଦେଲେ କିନି ହଲ୍ଦି ପାଉଡ଼ର, ଚିଲି ପାଉଡ଼ର, ମାନେ ଯାହା ବି ତୁନ୍ ତରକାରୀ ରାନ୍ଧବେ କିନି ବହୁତ କଲର୍ ବଢ଼ିଆ ଆଏସି, ମାନେ ଲାଲ୍ କଲର୍ ହେଇକରି ସୁନ୍ଦର କଲର୍ ଆଏସି, ବହୁତ ବଢ଼ିଆ କଲର୍ ଆଏସି। ତ ଫ୍ରେଣ୍ଡ, ଇନେ ଭାଜି ହେଇଗଲା ପିଆଜ ଭଲ୍ କରି, ଆଉ ତାପରେ ମୁଇଁ ଦେଇଦେଲି ହଲ୍ଦି ପାଉଡ଼ର, ମିର୍ଚା ପାଉଡ଼ର, ତାପରେ ସେଟା ବି ହେଇଗଲା। ତାପରେ ମୁଇଁ ଦେଇଦଉଛେଁ ଅଦା, ଲେସୁନ୍ ଆଉ ପିଆଜର ଗୋଟେ ପେଷ୍ଟ ବନେଇକି ରଖିଥିଲି, ସେ ପେଷ୍ଟ। ତାପରେ ସେଟାକେ ବି ଭଲ୍ କରି ଭାଜିଦେଲି। ତାର୍ ଉପରେ ମୁଇଁ ଦେଇ ଦଉଛେଁ ଗୁଟେ ଟମାଟର, ଗୁଟେ ବେଲେ କିନି ଫାଲେ ଟମାଟର ଇନେ ମୁଇଁ ଦଉଛେଁ। ଇନେ କିନି ଟିକେ ଲେମ୍ବୁ ୟୁଜ୍ କରମି, ତ ସେଥିର୍ଲାଗି ଫାଲେ ଟମାଟର ଦଉଛେଁ। ତାର୍ ଉପରେ ଦେଇ ଦଉଛେଁ ଦୁଇଟା କଞ୍ଚା ମିର୍ଚା। କଞ୍ଚା ମିର୍ଚା ଦେଲେ କିନି ଚିକେନ୍ର ମାନେ ଟେଷ୍ଟଟା ବଢ଼ିଆ ଆଏସି, ଟିକେ ରାଗ ରାଗ କଲେ। ଆଉ ଚିକେନ୍ ତ ଜାନିଛନ୍ ଆପଣମାନେ, ଟିକେ ରାଗ ରହିଲେ ଏକା ଭଲ୍ ଲାଗ୍ସି। ମିର୍ଚା ପାଉଡ଼ର ବି ଦେଇଛେଁ ଆଉ ମିର୍ଚା ବି ଦୁଇଟା କଞ୍ଚାଟା ଦେଇଛେଁ। ତ ଭଲ୍ କରି ଇନେ ମୋର୍ ଟମାଟର ବି ସିଝିଗଲାନ, ତାର୍ ଉପରେ ଦେଇଦେମା ଆମେ ଚିକେନ୍। ଚିକେନ୍ ଇଟା ଅଧା କିଲୋ ଏ, ହଜବେଣ୍ଡ ଆନିଛନ୍। ଆଉ ଯାହା ଖାଇବେ ଖାଇବେ, ଅଗଲିଲେ ଫେର୍ ରାତିରେ, ମାନେ ଯଦି ଇଛେନ୍ ଅଗଲି ଯିବା ରାତିରେ, ତ କାଲ୍କେ ବି ଖାଇବେ ରଖିଦେଲେ। ତ ଇନେ କିନି ମୁଇଁ ଚିକେନ୍କେ ଦେଇଦେନି, ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଲି ଆଉ ତାହାକେ କିନି ଭଲ୍ କରି ମିକ୍ସ କରିଦେଲି। ତାର୍ ଉପରେ ଦେଇ ଦଉଛେଁ ମୁଇଁ ଧନିଆ ପାଉଡ଼ର। ଆଉ ମୁଇଁ ଆଜି ଅଦା ଲେସୁନ୍ ପେଷ୍ଟ ସାଙ୍ଗେ କିନି ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ବି ୟୁଜ୍ ନି କରେ। ବାକି ଆଜି କିନି, ସରି, ୟୁଜ୍ ନାଇଁ କରି। ଆଉ ଆଜି କିନି ମୁଇଁ ଜିରା ପାଉଡ଼ର ନି ଦିଏ, ଧନିଆ ପାଉଡ଼ର ଏକା ଦେମି ଆଉ ଚିକେନ୍ ମସଲା, ଗରମ ମସଲା ଦେଇକରି ବନାମି। ତ ଇନେ ମିକ୍ସ ହେଇଗଲା ଧନିଆ ପାଉଡ଼ର ଚିକେନ୍ର ସାଙ୍ଗେ। ତାରପରେ ଦେଇଦେଲି ମୁଇଁ ସ୍ୱାଦର ଅନୁସାରେ ନୁନ୍। ନୁନ୍ ଦେଲେ କିନି ଚିକେନ୍ଟା ଭଲ୍ କରି ସିଝବା ଆଉ ଚିକେନ୍ରୁ ପାଏନ୍ ବି ପଲେଇ ଆସ୍ବା ଆଉ ସଫ୍ଟ ହେଇଯିବା। ତ ଇନେ ଦେଇଦେମା ସ୍ୱାଦର ଅନୁସାରେ ନୁନ୍। ଆଉ ତାକେ ଚାଲୁନ୍ ଭଲ୍ କରି ଘାଣ୍ଟି ଦେମା, ମିକ୍ସ କରିଦେମା। ଆଉ ନୁନ୍ ଦେଲେ କିନି ବହୁତ ବଢ଼ିଆ ସିଝସି, ଆପଣମାନେ ବି ଜାଣିଛନ୍। ତ ଚାଲୁନ୍ ଇତାକେ ଆମେ ଢାପିକରି ସିଝବାର୍କେ ଛାଡ଼ିଦେମା। ଆଜି ହଜବେଣ୍ଡର କେନ୍ତା ମୁଡ଼୍ ଥିଲା ଯେ କିନି ରାତିରେ ଚିକେନ୍ କରୁଁ ବୋଇଲେ, ନହେଲେ ତ ଆମେ ଦିନ ବେଲେ ପ୍ରାୟ ଚିକେନ୍ କରସୁଁ। କାଏଁଥିର୍ କିନା ସବୁ ଖୁରିଗିନା ପତର୍ ମାଜବାର୍କେ ପଡ଼୍ସି, ବହୁତ ହଇରାଣ ହେବାର୍କେ ପଡ଼୍ସି। ପୁରା ଟୋଟାଲ୍ ସ୍ଲାବ୍କେ ମୁଇଁ ସରଫ ଦେଇକରି ମାଜ୍ସି, ମାନେ ଗ୍ୟାସ୍ ଗୁସା ସବୁ ମାଜ୍ସି, ଯାହା ଯେତେ ଖୁରିଗିନା ଲଟକା ହେଇଥିସି ସବୁ ମାଜ୍ସି, ନହେଲେ ମତେ ସଫା ନାଇଁ ଲାଗେ। ତ ଫ୍ରେଣ୍ଡ, ଇନେ ଚିକେନ୍ ମୋର୍ ଅଧା ସିଝିଗଲା। ତାପରେ ମୁଇଁ ଦେଇ ଦଉଛେଁ ଚିକେନ୍ ମସଲା। ଆଉ ଚିକେନ୍ ମସଲା ନାଇଁ ଦେଲେ ତ ଚିକେନ୍ର କିଛି ବି ଭ୍ୟାଲୁ ନି, ମାନେ ଟେଷ୍ଟ ହିଁ ନାଇଁ ଲାଗେ। ଆଉ ଯେହେତୁ ଆମେ ବଟା ମସଲା ନି ୟୁଜ୍ କର୍ବା, ନହେଲେ ତ ଜିରା, ଧନିଆ ଯେନ୍ ଗୁଟାଟା, ଅଦା, ଲେସୁନ୍, ଶୁଖା ମିର୍ଚା ବାଟିକରି ଯେନ୍ କରସନ୍, ସେଥିରେ ନାଇଁ ଦେଲେ ବି ଚଲ୍ସି। ତ ଇନେ ଦେଇଦେଲି ମୁଇଁ ଚିକେନ୍ ମସଲା। ତାର୍ ଉପରେ ମୁଇଁ ଦେଉଛେ ଫାଲେ ଲେମ୍ବୁ। ଆଉ ଲେମ୍ବୁ ଦେଲେ କିନି ତାର୍ ଗ୍ରେଭିର ଟେଷ୍ଟ ଗୁଟେ ଅଲଗା ଆଏସି। ଦେଖିବେ, ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି କିନି ମୋର୍ ହଜବେଣ୍ଡ କହେସନ୍ କି ସବୁବେଲେ ଚିକେନ୍ ବନାଲେ ଲେମ୍ବୁ ହିଁ ୟୁଜ୍ କରବ ବୋଲି। ତ ଲେମ୍ବୁ ୟୁଜ୍ କରୁଛେଁ। ଟମାଟର୍କେ ଟିକେ କମ୍ କରିଦେବେ, ଟମାଟରର ପରିମାଣଟା କମ୍ କରିଦେବେ ଆଉ ଟିକେ ଲେମ୍ବୁ ୟୁଜ୍ କରିବେ, ତାର୍ ଗ୍ରେଭିଟା ବହୁତ ବଢ଼ିଆ ଲାଗ୍ବା। ଇଟା ତାର୍ ମାନେ ଗୋଟେ ନୂଆ ତରିକା, ମୁଇଁ ବି ନେଇ ଜାଣିଥି, ହଜବେଣ୍ଡ କହେଲାକେ ସେଦିନୁ ମୁଇଁ ଇଟା ଲେମ୍ବୁ ଦଉଛେଁ। ତ ଫ୍ରେଣ୍ଡ, ଦେଖୁନ୍, ଭଲ୍ କରି ଇଟା ଆମର୍ ସିଝିଗଲା ଚିକେନ୍। ଆଉ ଚାଲୁନ୍ ଭଲ୍ କରି ଘାଣ୍ଟି ଦେମା। ଦେଖିକରି ବି ଆପଣମାନେ ଜାନିପାରୁଥିବେ ପୁରା ସଫ୍ଟ ହେଇଗଲାନ ଆଉ ଚିକେନ୍ର କଲର୍ ବି ପୁରା ଚେଞ୍ଜ ହେଇଗଲାନ, ଦେଖୁନ୍। ଆଉ ଯେହେତୁ ଆମେ ରୁଟିରେ ଖାଏମା ଚିକେନ୍, ତ ଗ୍ରେଭି ନାଇଁ ବନାଲେ ଭଲ୍ ନି ଲାଗେ, ମାନେ ଶୁଖା ଶୁଖାରେ ଖାଇ ହେବା କାଏଁ? ଚିକେନ୍ କଷା କଲେ ଆଉ ରୁଟି ଖାଇ ହେବା କାଏଁ? ତ ସେଥିର୍ଲାଗି କିନି ପାଏନ୍ ଦେଇଦେମା ଆଉ ଆମେ ଇନେ କରି ବନାମା। ତ ଇନେ ମୁଇଁ ଗୋଟେ ଗିନାରେ ଅଧା ଗିନା ପାଏନ୍ ଦେଇଦେଲି ଆଉ ତାହାକେ ଭଲ୍ କରି ମୁଇଁ ମିକ୍ସ କରିଦଉଛେଁ। ଆଉ ଇଟାକେ କିନି ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଇଟା କିନି ଚିକେନ୍ ବନ ଆଉ ରୁଟି ବନ ଖାଏମା ବୋଲିଛନ୍, ବାକି ଚିକେନ୍ ବନାଲେ କିନି ରୁଟି ଦୁଇ ପଟ ନ ଖାଏବେ ଆଉ ମୁଢ଼ି ସାଙ୍ଗେ ଖାଏବେ, ଇଟା ଜାନ୍ଲା କଥା ଏ। ତ ଫ୍ରେଣ୍ଡ, ଇନେ ହେଇଗଲା ଆମର୍ ଚିକେନ୍ ରେଡ଼ି, ମାନେ ପୁରା ଫୁଟି ଫୁଟା ଗଲା। ତାର୍ ଉପରେ ମୁଇଁ ଦେଇ ଦଉଛେଁ ଟିକେ ଗରମ ମସଲା। ଗରମ ମସଲା ଦେଲେ ଲାଷ୍ଟରେ କିନି ତାର୍ ଫ୍ଲେଭରଟା ଭଲ୍ ଆଏସି କହୁନ୍ ତ। ଆଉ ଏଟାକେ ଭଲ୍ କରି ଫୁଟବାର୍କେ ଛାଡ଼ିଦେମା। ତ ଦେଖୁନ୍, ଇନେ ଆମର୍ ଚିକେନ୍ଟା ବହୁତ ବଢ଼ିଆ ଫୁଟୁଛେ। ଆପଣମାନଙ୍କର ପାଖେ ଯଦି ଧନିଆ ପତର୍ ଥିବା ଟିକେ ଦେଇପାରବେ, ମୋର୍ ପାଖେ ଆଜି ଧନିଆ ପତର୍ ନାଇଁନ, ତ ମୁଇଁ ନାଇଁ ଦେଇ। ତ ଦେଖୁନ୍ ଫ୍ରେଣ୍ଡ, ଇନେ ପୁରା ମୋର୍ ଚିକେନ୍ କରି ରେଡ଼ି, କେତେ ସୁନ୍ଦର ଦିଶୁଛେ। ତ ଫ୍ରେଣ୍ଡ, ଚିକେନ୍ ତ ରନ୍ଧା ରେଡ଼ି ହେଇଗଲା। ତାପରେ ଚାଲୁନ୍ ହଜବେଣ୍ଡର ଲାଗି ବାଢ଼ମା। ଆଉ ସେ ବି ଖାନାର ୱେଟିଂରେ ଅଛନ୍। ତାପରେ ଜଲ୍ଦି ରାଏତ୍ ବେଲିଆର୍ ଖାନା ଜଲ୍ଦି ଦେଇଦେଲେ କିନି ଫେର୍ ଖୁରିଗିନା ମଜା ମୁଜି ସବୁ କଲା ବେଲେ କିନି ବହୁତ ଲେଟ୍ ହେଇଯିବା। ତାପରେ ଫେର୍ ବାବୁର ପ୍ରୋଜେକ୍ଟ ବି ବନାବାର୍ ଅଛେ, ତ ଜଲ୍ଦି ଦେଇଦେମା ହଜବେଣ୍ଡକେ ଖାଇବାର୍ ଲାଗି। ଫେର୍ ବାବୁକେ ଖୁଆବାର୍କେ ପଡ଼ବା, ତାପରେ ଫେର୍ ମୁଇଁ ଖାଏମି। ମୁଇଁ ତ ଚିକେନ୍ ନି ଖାଏ, ମୁଇଁ ଗୁରସ୍ ଆଉ ରୁଟି ଖାଏମି। ଆଉ ଇଟା କିନି ରୁଟି ଯେନ୍ ବନେଇଛେଁ, ଇଟା ଗୁଆ ଘି ଦେଇକରି ବନେଇଛେଁ। ଆଉ ସାଧାଟା ନାଇଁ ଖାନ୍, ଘି କି ତେଲ୍ ଦେଇକରି ବନାବ ତ ହଜବେଣ୍ଡ ଖାଏସନ୍, ନହେଲେ ନି ଖାନ୍। ତ ଫ୍ରେଣ୍ଡ, ଇନେ ଚିକେନ୍, ରୁଟି ଆଉ ଟିକେ ପିଆଜ ଦେଇ ଦେଇଛେଁ, ରେଡ଼ି ହେଇଗଲା। ଚାଲୁନ୍ ଦେଇଦେମା ହଜବେଣ୍ଡକେ ଖାଇବାର୍ ଲାଗି। ତ ଫ୍ରେଣ୍ଡ, ହଜବେଣ୍ଡକେ ଖାଇବାର୍କେ ଦେଇଦେଲି, ବାବୁ ବି ଖାଏଲା। ସେମାନେ ଖାଇ ଖୁଆ ସାରିଲେ, ମୁଇଁ ଦୁଇଟା ରୁଟି ଗୁରସ୍ କରି ଖାଇଦେଲି। ଆଉ ଖୁରି ଗିନା ପତର୍ ଯାହା ଥିଲା କିନି ମାଜି ମୁଜା ଦେଲି। ଇହାଦେ ଟାଇମ୍ ହେଇଗଲାନ 9:30। ଫିର୍ ବି କିନି ଦେଖୁନ୍, 9:30 ଶୁଇବାର୍ ଟାଇମ୍, ବାକି ଶୁଇ ନି ଯାଇକରି ଇଟା ମୋର୍ ବାବୁର ପ୍ରୋଜେକ୍ଟ ବନଉଛେଁ ମୁଇଁ। ଆର୍ ବାବୁକେ କହେଲି କି ବାବୁ, ଟିକେ ମୋବାଇଲ୍ ଧରିଦେ ରେ ବେଟା ବୋଇଲି ବେଲେ ସେ କିନି ହଲେଇ ହୁଲା ଦଉଛେ ମୋବାଇଲ୍କେ। ଆଉ ଯେନ୍ଟା ହେବା ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେମି, ସେ ଫେର୍ ଶୁଇଯିବା। ଆଉ କେନ୍ତା କରି ବନାମି ଷ୍ଟାଣ୍ଡରେ ଆଉ ନାଇଁ ବନେନ, ବହୁତ ଲେଟ୍ ହେଇଯିବା। ଯଦି ମୋବାଇଲ୍କେ ଧ୍ୟାନ ଦେମି କିନି ପ୍ରୋଜେକ୍ଟ ବନେଇ ନି ପାରେ। ତ ଫଟାଫଟ ମୁଇଁ ପ୍ରୋଜେକ୍ଟ ବନେଇଦେମି। ଦେଖୁନ୍ ଫ୍ରେଣ୍ଡ, ଇନେ ତିନିଟା ପ୍ରୋଜେକ୍ଟ ଅଲରେଡ଼ି ହେଇଗଲାନ। ଆର୍ ଗୁଟେ କିନି ଯେନ୍ ଥ୍ରୀ ଟେବୁଲ୍ ଦେଇଛନ୍ ମ୍ୟାଥ୍ର, ସେଟା ଅଧା ଅଛେ ତାଲି, ତାହାକେ କଲର୍ କରବାର୍ ଅଛେ, ପେନସିଲ୍ ଡିଜାଇନ୍ ଦେବାର୍ ଅଛେ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 11ଟା ପାଖାପାଖି, ରାତିର 11ଟା ପାଖାପାଖି ହେଇଗଲାନ। କେତେ ଟାଇମ୍ ହେବା ଯେ କି ଜାନେ, ବାକି ପ୍ରୋଜେକ୍ଟଟା ପୁରା ଖତମ୍ ନି କରବାର୍ ତ କିନି ମୁଇଁ ଶୁଇ ନି ଯାଏ। କାଏଁଥିର୍ ଲାଗି ନା କାଲ୍କେ ସକାଲୁ ହିଁ ଦେବାର୍କେ ପଡ଼ବା। ଆର୍ ତାପରେ କାଲ୍କେ ଦେଇଦେଲେ ପ୍ରୋଜେକ୍ଟଟା, ପରଦିନ୍କେ ଫେର୍ PTM ଡକାବେ, ତ ଯିବାର୍ ଅଛେ, ମାନେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ, ବାବୁର ରିଜଲ୍ଟ ଶୁନବାର୍ ଲାଗି। ତ ପ୍ରୋଜେକ୍ଟ ଦେଇ ସାରିଲା ପରେ ଯାଇକରି ଡାକସନ୍। ତ ପ୍ରୋଜେକ୍ଟଟା ଯେନ୍ତା କରି ବି ହେଲେ ଦେବାର୍କେ ପଡ଼ବା। ତ ଦେଖୁନ୍ ଫ୍ରେଣ୍ଡ, ଇନେ ମୋର୍ ଚାରି ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇଗଲାନ। କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ୍ ଲାଗୁଥିବା, please like, comment, share and subscribe କରିବେ। ଟାଇମ୍ କେତେ ହେଲାନ ଦେଖମା। ଇନେ ଦେଖୁନ୍, ରାତି ପୁରା ବହୁତ ରାତି ହେଇଗଲାନ। ଟାଇମ୍ କେତେ ହେଲାନ କି ଜାନେ, ମୁଇଁ ମୋବାଇଲରେ ଭିଡ଼ିଓ କରୁଛେଁ, ପୁରା ରାତ ସିଁ ସିଁ କରୁଛେ ଦେଖୁନ୍। ଆଉ ପ୍ରୋଜେକ୍ଟ ସରିଗଲା।
ଚାଲୁନ୍, ପ୍ରୋଜେକ୍ଟ ପତର ସବୁ ରଖି ରୁଖା ଦେମା ଆର୍ ତାପରେ ଶୋଇବାର୍ ଲାଗି ଯିମା। ମୁଇଁ ପୁରା ସନ୍ଧ୍ୟାର 6 ବଜେରୁ କିନି ସନ୍ଧ୍ୟା ଦେଲା ବେଲୁ ମୋର୍ କାମ୍ ଚାଲିଛି ଯେ କିନି ଏତ୍କି ବେଲ୍ ହେଲାନ, ବିଲକୁଲ ସରବାର୍ ନି। ମୁଇଁ ବି ଥକି ଗଲିନ, ଆଉ ଟିକେ ଶୁଇଲେ ଯାଇକରି ଭଲ୍ ଲାଗ୍ବା। ଫିର୍ ବି ଶୁଇମି ବୋଲସି, ଆଉ ଟିକେ ମୋବାଇଲ୍ ନି ଦେଖିଲେ ବି ଝୁମରା ନି ଲାଗେ ମତେ। ତ ପ୍ରୋଜେକ୍ଟକେ ରଖିଦେଲି, ଲାଇଟ୍କେ ଲିଭେଇ ଦେମା ଚାଲୁନ୍, ଆଉ ବେଡ଼ରୁମ୍କେ ଯିମା ଶୁଇମା। ସେନେ କିନି ବାବୁ ଆଉ ହଜବେଣ୍ଡ କରି ବେଡ଼ରୁମ୍ରେ ଶୁଇଥିଲେ ବେଲେ ମୁଇଁ ଏଇଟା ପୂଜା କ୍ୱାର୍ଟରରେ ପ୍ରୋଜେକ୍ଟ ବନଉଥିଲି, ନହେଲେ ସେମାନେ ମୋତେ ଗାଇଲ୍ ଦେଇଥିତେ। ତ ଫ୍ରେଣ୍ଡ, ଚାଲୁନ୍ କବାଟ ପତର ଦେଇଦେମା। ଆଉ ଦେଖୁନ୍, ଇନେ ମୋର୍ ଘଣ୍ଟାର ଲାଇଟ୍ ଜଲାନି, ଟାଇମ୍ କେତେ ହେଇଛେ ଦେଖାମି ବୋଇଲି ଯେ ଆପଣମାନଙ୍କୁ କିନି ଲାଇଟ୍ର ଲାଗି ଜଣା ନି ପଡ଼ଲା। ତ ଦେଖୁନ୍, ଇନେ ଜଣା ନି ପଡ଼ବା। ତ ଚାଲୁନ୍ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ ମୋବାଇଲରେ ହିଁ ଟାଇମ୍ ଦେଖେଇଦେମି, ଆପଣମାନେ ବିଶ୍ୱାସ କରବେ ନାଇଁ କରବେ। ତ ଇହାଦେ କିନି ଦେଖୁନ୍, ରାତିର ପୁରା 12:30 ହେଇଗଲାନ। ଦେଖୁନ୍, 12:30। ଆଉ ମୁଇଁ ଯିମି ବେଡ଼୍କେ, ଫେର୍ ମୋବାଇଲ୍ ଟିକେ ଦେଖାଦୁଖି କର୍ମି ବେଲେ ପୁରା 1 ବାଜିଯିବା, ମାନେ 1 ବାଜବା। ଆଉ 1 ବଜେ ପୁରା ଶୁଇମି। ତ କେତେବେଲେ ଆଉ ଉଠ୍ମି କହୁନ୍? ସକାଲୁ ପୁରା ଜଲ୍ଦି ଉଠବାର୍ ଅଛେ, 5 ବଜେରୁ ଉଠବାର୍ ଅଛେ, ବାବୁ ଫେର୍ ସ୍କୁଲ ଯିବା। ତ ଚାଲୁନ୍ ଫ୍ରେଣ୍ଡ, ଶୁଇ ପଡ଼୍ମା। ଇନେ ଦେଖୁନ୍, ହଜବେଣ୍ଡ ବାବୁ ଶୁଇ ସାରିଲେନ, ସେମାନଙ୍କର ପୁରା ଦୁଇ ନିତ୍ କମ୍ପ୍ଲିଟ୍ ହେଇଯିବାନ। ତ ଫ୍ରେଣ୍ଡ, ମୁଇଁ ଯାଉଛେଁ ଶୋଇବାର୍ ଲାଗି। ତ ରହୁଛେଁ ଫ୍ରେଣ୍ଡ, ଯଦି ଭଲ ଲାଗଲା please like, comment, share and subscribe. Bye bye, good night friend.